ଆଦିବାସୀ ବ୍ୟାପାର ଓ ଜଳ ଶକ୍ତି ମନ୍ତ୍ରୀଙ୍କ କେନ୍ଦୁଝର ଗସ୍ତ। ଆଜି ଆଦିବାସୀ ବ୍ୟାପାର ଓ ଜଳ ଶକ୍ତି ମନ୍ତ୍ରୀ ବିଶେଶ୍ୱର ଟୁଡୁ କେନ୍ଦୁଝର ଗସ୍ତ କରି ସମ୍ମାନିତ ଆଦିବାସୀ ଉନ୍ନୟନ ସଂସ୍ଥାର ବିଭିନ୍ନ ପ୍ରକଳ୍ପ ବିଷୟରେ ସମୀକ୍ଷା କରିଛନ୍ତି। ଆଦିବାସୀ ଉନ୍ନୟନ ସଂସ୍ଥା ଓ କ୍ଷୁଦ୍ର ଜଳସେଚନ ବିଭାଗ ତଥା ଅନ୍ୟାନ୍ୟ କେତେକ ବିଭାଗର ଅଧିକାରୀମାନଙ୍କ ସହିତ ବିଭିନ୍ନ ପ୍ରକଳ୍ପ ସମ୍ବନ୍ଧରେ ସମୀକ୍ଷା ଓ ଆଲୋଚନା କରିଥିଲେ। କେନ୍ଦ୍ରମନ୍ତ୍ରୀଙ୍କ ସହିତ ସଦର ବିଧାୟକ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ରହି ସମୀକ୍ଷା ବୈଠକରେ ବିଭିନ୍ନ ବିନ୍ଦୁ ଉପରେ ଆଲୋଚନା କରିଥିଲେ। ମନ୍ତ୍ରୀ ବୈଠକ ପରେ ଏକ ସ୍ଥାନୀୟ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିଲେ। ଆଜି ସନ୍ଧ୍ୟାରେ ଜିଲ୍ଲା ଗସ୍ତ ସାରି କଟକ ଯିବାର କାର୍ଯ୍ୟକ୍ରମ ରହିଛି। ବୈଠକ ଶେଷରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଆଜିର ବୈଠକ ସମ୍ପର୍କରେ ସୂଚନା ଦେଇଥିଲେ। ସୌମ୍ୟ ପଟ୍ଟନାୟକଙ୍କୁ ବିଜେଡି ଦଳର ଉପସଭାପତି ପଦରୁ ବହିଷ୍କାର କରାଯିବା ନେଇ ପ୍ରଶ୍ନର ଉତ୍ତରରେ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କୁ ପ୍ରତିକ୍ରିୟା ରଖିଥିଲେ। ମନ୍ତ୍ରୀ କହିଲେ, ସୌମ୍ୟ ପଟ୍ଟନାୟକ ହିମାଳୟ ଭଳି ତାଙ୍କୁ ଦଳରୁ ବାହାର କରିଦେଲେ ତାଙ୍କର କିଛି ଫରକ ପଡ଼ିବ ନାହିଁ। ସେ ଯେଉଁଠି ଠିଆ ହେବେ, ସେଠି ହିମାଳୟ ଭଳି ଠିଆ ହେବେ। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।
ଦେଖନ୍ତୁ, ମୁଁ ତ କେଉଁଝର ପ୍ରାୟ ଅନେକ ଥର ଆସିଲିଣି, କିନ୍ତୁ ଆମେ ଭାରତ ସରକାର ଏବଂ ରାଜ୍ୟ ସରକାର ମିଳିତ ଭାବେ ଅନେକ ଜିନିଷ କରୁଛନ୍ତି, କିନ୍ତୁ ସମୟ ସମୟରେ ତାକୁ ଯଦି ଆମେ ଟିକେ ରିଭ୍ୟୁ କରିବା ନାହିଁ, ଜାଣିବା ନାହିଁ, ତାହେଲେ ତ ମୁଁ ଭାବୁଛି ଆମେ ବହୁତ ପଛରେ ପଡ଼ିଯିବା। ସେଇ କାରଣରୁ ଆଜି ଆମର ଟ୍ରାଇବାଲ୍ ଆଫେୟାର୍ସର ବିଶେଷ କରି ଦୁଇ ଦୁଇଟା ITDA ଉପରେ ଏବଂ ଯେଉଁ ଆଦିମ ଜନଜାତି କଥା ହେଉ, ଯେଉଁଟାକି ଆମେ PVTG road କଥା କହୁଛେ, ହଁ, ଜୁଆଙ୍ଗ ଡେଭଲପମେଣ୍ଟ ଏଜେନ୍ସି କଥା ହେଉ, ତା ଛଡ଼ା ଜଳଶକ୍ତି ଡିପାର୍ଟମେଣ୍ଟ ଅଣ୍ଡରରେ କେଉଁଝର ଲାଇଫ୍ ଲାଇନ୍ କାନପୁର କଥା ହେଉ ବା ଅନ୍ୟାନ୍ୟ ଯେଉଁ ଆମର ଜଳଶକ୍ତି ଅଧୀନରେ ଆସୁଛି ଜଳଶକ୍ତି ଅଭିଯାନ କଥା ହେଉ, କ୍ୟାଚ୍ ଦି ରେନ୍ କଥା ହେଉ, ଏମିତି ଯେଉଁଟାକି ଜଳକୁ ସଂରକ୍ଷଣ କରିବା ସବୁଠୁ ବଡ଼ କଥା ହେଉଛି। ଜଳକୁ ସଂରକ୍ଷଣ କଲେ ଆଗାମୀ ଦିନରେ ଯେଉଁ ଜଳ ସଙ୍କଟ କଥା ଆମେ ଚିନ୍ତା କରୁଛେ, ସେଇଟା ହୁଏତ ହେବ ନାହିଁ। ଅମୃତ ସରୋବର କଥା ହେଉ, ତେଣୁ ଏମିତି ତମାମ ବିଷୟକୁ ଆଜି ଆମେ 3 ଘଣ୍ଟା ଧରିକିରି ଗୋଟେ ବିଭିନ୍ନ ଡିପାର୍ଟମେଣ୍ଟର ଜିଲ୍ଲା ସ୍ତରୀୟ ଅଧିକାରୀ ଉପସ୍ଥିତ ଥିଲେ। ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କର ଯିଏ ଚିଫ୍ ଡେଭଲପମେଣ୍ଟ ଅଫିସର ଥିଲେ ଏବଂ ମୋ ସାଙ୍ଗରେ ଆମର ଅଛନ୍ତି ବିଧାୟକ ମୋହନ ମାଝୀ କେଉଁଝରର, ତେଣୁ ସିଏ ମଧ୍ୟ ଉପସ୍ଥିତ ଥିଲେ। ତେଣୁ ଏହି ପ୍ରକାର ଆମେ ଚାହୁଁଛୁ ଅନେକ ଜିନିଷକୁ କେମିତି ଠିକ୍ ଭାବରେ କରେଇବା ଏବଂ ସରକାରଙ୍କର ପଇସା ଅର୍ଥାତ୍ ଲୋକଙ୍କର ପଇସା ଲୋକଙ୍କର କେମିତି କାମରେ ଆସୁ ଏବଂ ଲୋକ ଉପକୃତ ହୁଅନ୍ତୁ, ସେଇଟା ହେଉଛି ଆମର ମୂଳ ଉଦ୍ଦେଶ୍ୟ।
କ'ଣ ପାଇଲେ ଆଜି ଯେଉଁ ରିଭ୍ୟୁ ମିଟିଂ କଲେ, କ'ଣ କିଛି ଅନିୟମିତତା ପାଇଛନ୍ତି କି?
ନିଶ୍ଚିତ ଭାବରେ ସେଇଟା ତ ଅନେକ ଜିନିଷ ବିଭିନ୍ନ ସମୟରେ ଆମେ ଦେଖନ୍ତୁ, ରେକର୍ଡ଼ ଗୋଟେ କହେ, ବେଳେବେଳେ ପ୍ରାକ୍ଟିକାଲ ବି ଅନେକ ଜିନିଷ କୁହେ। କିନ୍ତୁ ଆଜିକା ଦିନରେ ଆଜି ଆମେ ଯେତିକି ରିଭ୍ୟୁରୁ ଯେତିକି ନିଷ୍କର୍ଷ ବାହାରିଲା, ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ସମସ୍ୟା, ସରକାରଙ୍କର ବି ସମସ୍ୟା ଅଛି, କାମ କରୁଥିବା ଲୋକଙ୍କର ବି ସମସ୍ୟା ଅଛି, ଆମର ବି ସମସ୍ୟା ଅଛି। ତେଣୁ ତାପରେ ମଧ୍ୟ କାମ ଜାରି ରହିଛି ଏବଂ ଜାରି ରହିବ ଏବଂ ଆଉ କେମିତି ଟିକେ ଆମେ ଭଲ କାମ କରିପାରିବା ସେ ବିଷୟରେ ଆମର ଆଲୋଚନା ହେବ।
ଆଜି ଗୋଟେ ଆଉ ଗୋଟେ ଯେଉଁ ଭିତରୁ ସୂଚନା ଆସୁଥିଲା କି ଯାହା ଜଣାପଡ଼ୁଛି କି ବିଶେଶ୍ୱର ଟୁଡୁ ଆଗରୁ ଯେତେବେଳେ ମନ୍ତ୍ରୀ ରିଭ୍ୟୁ କରୁଥିଲେ ବହୁତ ଗରମ ମିଜାଜରେ କରନ୍ତି, କିନ୍ତୁ ଆଜି ବହୁତ ନରମ ମିଜାଜ ଥିଲେ। କ'ଣ?
ନାଇଁ, ସେ ନା, ଗରମ ନରମ କଥା ଏଠି ପଡ଼ିନି। ଦେଖନ୍ତୁ, ଆଜି ବି ଗରମ ହେଇଥାନ୍ତା, ଅସୁବିଧା କିଏ କହିଲା କି? ଗରମ ନରମ ସାଙ୍ଗରେ କଥା ନାହିଁ। ଆମେ ଯେତେବେଳେ ଆଲୋଚନା ଚାଲିଥିବ, ଯଦି ଆଉ ପଜିଟିଭ୍ ଜିନିଷ ସବୁ ଆସିବ ଏବଂ ସନ୍ତୋଷଜନକ ଯେତେବେଳେ ଉତ୍ତର ଆସିବ, ସେତେବେଳେ ଆପଣ ହୁଅନ୍ତୁ, ମୁଁ ହୁଅନ୍ତୁ, କେହି ହୁଅନ୍ତୁ, ସାମାଜିକ କଥା ହେଉ ବା ରାଜନୀତିକ ବିଷୟରେ ହେଉ, କେହି କେବେ ସେଇଟା ଉତ୍କ୍ଷିପ୍ତ ହେବେନି। କିନ୍ତୁ ଉତ୍ତର ହିଁ ଯଦି ସେ ପ୍ରକାର ଆସିବ, ତାହେଲେ ସ୍ୱାଭାବିକ ରୂପ ସେ ଆପଣ ମଧ୍ୟ ଘରେ ଯେତେବେଳେ ଆପଣଙ୍କ ଛୁଆଟା ଭୁଲ କରି ଆପଣଙ୍କୁ ଆନ୍ସର୍ଟା ଦେଇଦେବ, ଆପଣ ଉତ୍କ୍ଷିପ୍ତ ହେବେ। ତେଣୁ ଆଜି ସେସବୁ ନୁହେଁ, ଆମେ ଯେଉଁ କଥା ମୁଁ କହିଲି, ଏଇଟା ଗୋଟେ ବିଶେଷ ବାତାବରଣ ଭିତରେ ଆଜି ଚର୍ଚ୍ଚା ଆଲୋଚନା ହେଲା ଏବଂ ପଜିଟିଭ୍ ଜିନିଷ ଯେହେତୁ ଆସିଲା, ସେଇଥିପାଇଁ ଆଜି ବିଶ୍ୱେଶ୍ୱର ଟୁଡୁ ଆଉ ଗରମ ହେଇନାହାନ୍ତି।
ସାର୍, ଆପଣଙ୍କ ଜିଲ୍ଲା ବାରିପଦାରେ ଯେଉଁ ଆଦିବାସୀ ଦୌଡ଼ ହେଲା, ସେଥିରେ ଯେଉଁ ଜିଲ୍ଲାପାଳ ପିନ୍ଧିଥିଲେ ଟି ସାର୍ଟ, ତାକୁ ନେଇକି ଯେଉଁ ଅପରାଜିତା ଷଡ଼ଙ୍ଗୀ ଟ୍ୱିଟ୍ କଲେ, ତାକୁ ପ୍ରଦୀପ ମାଝୀ କଟାକ୍ଷ କଲେ କି ବିଜେପି ହେଲା ଆଦିବାସୀ ବିରୋଧୀ, ଏଟାକୁ ନେଇକି ଆପଣ କ'ଣ କହିବେ?
ଶୁଣନ୍ତୁ ଆଜ୍ଞା, 23 ବର୍ଷ କ୍ରସ୍ କରିଗଲାଣି ବିଜୁ ଜନତା ଦଳ ଓଡ଼ିଶାର ସରକାରରେ ଅଛି, କିଛି ତ କରିନି। କରିବ କିସ? କରୋନା ସମୟରେ କ୍ରିକେଟ ଖେଳ କରିବ, ହାଇ ପିଲାମାନଙ୍କୁ ଟି ସାର୍ଟ ପିନ୍ଧେଇକି ତାର ବୁଲେଇବ, ଏଇ ଯେଉଁ ଗୋଟେ ଧନ୍ଦା କରିବ, କିଛି ତ ଗୋଟେ କରିକି ଲୋକକୁ ବୋକା ବନେଇବ। ଆଜି ବିଶ୍ୱେଶ୍ୱର ଟୁଡୁ 4 ବର୍ଷ ମାତ୍ର ହେଇଛି, 2 ବର୍ଷ କରୋନା ଗଲା, ମୟୂରଭଞ୍ଜରେ ଯାହା କରିଛି 75 ବର୍ଷରେ କୌଣସି MLA MP ସେ କଥା କରିନାହାନ୍ତି। ସେଇଥିପାଇଁ ବିଜେଡ଼ି ଆଜି ଡରିକିରି ମୟୂରଭଞ୍ଜରେ ନାଟକ କରିଛି, କେତେବେଳେ ନାଗରା ମାଦଳ ବଜେଇକି ନାଚ ଗୀତ କରିବ, କେତେବେଳେ ଦୌଡ଼େଇ କରିବ। ସେ ଦୌଡ଼ା ମୌଡ଼ାରେ ଆଜ୍ଞା କିଛି ଚାଲିବ ନାହିଁ। ଲୋକ ଆଖି ସାମ୍ନାରେ ଦେଖୁଛନ୍ତି, 20ଟା ଏକଲବ୍ୟ ମଡ଼େଲ ସ୍କୁଲ ଦେଖିପାରୁଛନ୍ତି, ପାଣି ଟାଙ୍କି ଦେଖିପାରୁଛନ୍ତି, ଆଉ କିଛି ଦିନ ପରେ ତିନି ତିନିଟା ରେଲୱେ ଲାଇନ୍, ଏୟାରପୋର୍ଟଠୁ ଆରମ୍ଭ କରି ଟୁରିଜମଠୁ ଆରମ୍ଭ କରି ତାର ସୂଚୀ ଯେତେବେଳେ ଆମେ ପଢ଼ି ନେଇ ଚାଲିଯିବୁ, ସେତେବେଳେ ଇଏ ସେଇ ଯେଉଁ ଦୌଡ଼ା ଧାମ୍ପଡ଼, ସେ ଯେଉଁ ବାଜା ବଜେଇବା, SDC କିଛି ଆଜ୍ଞା କାମ କରିବ।
ସରକାର କରୁଛନ୍ତି, ସେ ଭଲ କାମ କରୁଛନ୍ତି।
ହଁ, ଇଏ ଭଲ କାମ କରୁଛନ୍ତି। ଭଲ ଅର୍ଥ କ'ଣ? ଆଜିକା ଦିନରେ ଯିଏ ଭଲ ମାଲଟା ଦେଇପାରିବ ମାସରେ, ସିଏ ହେଉଛି ଭଲ। ଆଉ ସେଇ କାମଟା ସିଏ କରୁଛନ୍ତି।
କେଉଁଝର କଲେକ୍ଟର ବି 5 ବର୍ଷ।
ନିଶ୍ଚିତ ଭାବରେ। କିନ୍ତୁ ଏତିକି ବି ମନେ ରଖିବା ଦରକାର, ଚାକିରି ଏତିକିରେ ସରୁନାହିଁ। ସରକାର ପରିବର୍ତ୍ତନଶୀଳ, ପରିବର୍ତ୍ତନଶୀଳ କି ନାହିଁ? 30 ବର୍ଷ ପରେ ବି, 50 ବର୍ଷ ପରେ ବି ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ହେଲେ କି ନାହିଁ ଦେଶରେ? କଂଗ୍ରେସ 50 ବର୍ଷ ଶାସନ କରିଥିଲା, ତାପରେ ଆଜି କ'ଣ ଅବସ୍ଥା ହେଇଛି? ଠିକ୍ ସେଇଭଳିଆ ଯିଏ ଯଦି ଭାବୁଥିବ ଯେ ସରକାର ପରିବର୍ତ୍ତନଶୀଳ ନୁହେଁ ଏବଂ ଏ ସରକାରକୁ ନେଇକରି ଆମେ ସବୁ ଚଲେଇବା, ଚଲାଅ, ମନା ନାହିଁ କିଏ କରିଛି? ଯେତେବେଳେ ସମୟ ଆସିବ।
ଯେପରି ଏଜେନ୍ସି ଗୋଟେ ଅଛି, ସେଭଳି ପାହୁଡ଼ି ଭୂୟାଁ ଉନ୍ନୟନ ପାଇଁ ଚାଲିଛି, ଦାବି ଚାଲିଛି, ସେ ନେଇ କ'ଣ କହିବେ? ଆଉ
ସରକାର ବିଚାର କରିବେ, ଯଦି ଆବଶ୍ୟକ ପଡ଼େ ସେଇଟା କରାଯିବ, ନହେଲେ ଆମର ଯେଉଁ ITD ଅଛି, ITD ତାକୁ କଭର କରିବ।
ଜୁଆଙ୍ଗ ଯେଉଁ ହେଉଛି କେନ୍ଦୁଝର, ଯେଉଁ JDA ବି ଅଛି, ତା କାମ ବି ହେଉଛି ସମସ୍ତେ ସାଟିସ୍ଫାଇଡ୍ ନୁହେଁ।
ଶୁଣନ୍ତୁ, ସାଟିସ୍ଫାଇଡ଼ ଏଇ ଦୃଷ୍ଟିରୁ ନୁହେଁ, ମୁଁ ଆପଣଙ୍କୁ ଖାଲି ସ୍ପଷ୍ଟ ଭାବରେ କହି ରଖେ, ତାଙ୍କ ପାଖରେ ଯେତିକି ମେନ୍ ପାୱାର ରହିବା କଥା ସେ ମେନ୍ ପାୱାର ନାହାନ୍ତି। ଆଜି ଆମେ ସେଥିପାଇଁ ସେକ୍ରେଟାରୀଙ୍କୁ ଆମେ କହିଛୁ ଯେ ତୁରନ୍ତ ସ୍ପେଶାଲ ଅଫିସର ଗୋଟେ ନିଯୁକ୍ତି କରାଯାଉ ଏବଂ ଫୁଲ୍ ଟାଇମ୍ ଅଫିସର ରହିଲେ କାମ ନିଶ୍ଚିତ ଭାବରେ ଭଲ ହେବ।
କେନ୍ଦୁଝର ଆପଣଙ୍କ ଡିପାର୍ଟମେଣ୍ଟ ଯେଉଁ ଏକଲବ୍ୟ ସ୍କୁଲ ଅଛି, ତାର ଅବସ୍ଥା ବହୁତ ଖରାପ ରହିଛି।
ଶୁଣନ୍ତୁ, ମୁଁ ଆପଣଙ୍କୁ ଖାଲି କହି ରଖେ, ପୁଣି ଭାରତ ସରକାର ରାଜ୍ୟ ସରକାରଙ୍କୁ ତାଙ୍କର ଆର୍ଥିକ ସହାୟତା ଏବଂ ଟେକ୍ନିକାଲ ସହାୟତା ଦେଇଥାନ୍ତି, କିନ୍ତୁ ରାଜ୍ୟ ସରକାରଙ୍କର ଦାୟିତ୍ୱ ହେଉଛି ସେସବୁକୁ ଦେଖିବାର। ଆଉ ରାଜ୍ୟ ସରକାର ତ କିଛି କରିବେନି। ରାଜ୍ୟ ସରକାର ଦୌଡ଼େଇବେ, ରାଜ୍ୟ ସରକାର ନାଚ ଗୀତ କରେଇବେ, ରାଜ୍ୟ ସରକାର ବାଜା ବଜେଇବେ, ଏଇଆ ମିଛ ଭଣ୍ଡେଇବେ, ଏଇଆ କରି ତାଙ୍କର ତ ଜୀବନଟା ସରିଗଲା। 23 ବର୍ଷ ସେଇଆ କଲେ। ଦେଖନ୍ତୁ, କାଗଜ ଧରିକି 5T ସଚିବ ଚାରିଆଡ଼େ ବୁଲୁଛନ୍ତି, ଟିକେ ଲଜ୍ଜା ଲାଗିବା କଥା ନାହିଁ ନା?